ଖଡ଼ିଆଳ ବ୍ଲକ ଚିନ୍ଦାଗୁଡ଼ା ପଞ୍ଚାୟତରେ କରୋନା ସଚେତନତା। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଚିନ୍ଦାଗୁଡ଼ା ମହିଳା ସରପଞ୍ଚ ଈଶ୍ୱରୀ ବିଶିଙ୍କ ସମେତ ସମସ୍ତ ଜନପ୍ରତିନିଧି, ଗାଁ ସ୍ବେଚ୍ଛାସେବୀ ଯୁବକଙ୍କୁ ବଜ୍ର ଶପଥ କରାଇଥିଲେ ଯେ କୋବିଡ଼ 19କୁ ଗ୍ରାମ ପଞ୍ଚାୟତରେ ପଶାଇ ଦେବେ ନାହିଁ ବୋଲି। ଏନେଇ ବିଭିନ୍ନ ପଦକ୍ଷେପ ନେଇଥିବା ସରପଞ୍ଚ ଈଶ୍ୱରୀ ବିଶି ସୂଚନା ଦେଇଛନ୍ତି।
ଦେଖୁନ୍, ଆମ ଚିନ୍ଦାଗୁଡ଼ା ଗ୍ରାମ ପଞ୍ଚାୟତରେ ଆମେ ସମସ୍ତେ ଜାଣିଛୁ ଯେ କରୋନା ଭାଇରସ୍ ଗୋଟେ ଏକ ସଂକ୍ରମିତ ରୋଗ ଏ, ଯେନ୍ଟାକି ଆମର୍ ଦେଶ ସାରା ପୁରା କ୍ଷିପ୍ର ଗତିରେ ବଢ଼ି ଚାଲିଛେ। ସେଥି ରୋକବାର୍ ଲାଗି ଆମେ ଚିନ୍ଦାଗୁଡ଼ା ଗ୍ରାମ ପଞ୍ଚାୟତକେ ପୁରା ରାସ୍ତାରୁ କରିଛୁଁ, ଯେନ୍ଟାକି ଆମର୍ ବାହାରିଆ ଲୋକ୍ ଭିତରକେ ଆସି ନାଇଁ ପାରବେ ଆରୁ ଆମର୍ ଗାଁର ଲୋକ୍ ବି ବାହାରକେ ଯାଇ ନାଇଁ ପାରବେ। ଯଦି ବି ଅତି ଆବଶ୍ୟକ ପଡ଼ବା ବେଲେ ବାହାରକେ ଗଲେ ସେ ଲୋକ ଆମେ ବାଲ୍ଟି ସାବୁନ ରଖାହେଇଥା, ସାନିଟାଇଜର୍, ଯେନ୍ଟାକି ଆମେ ହାତ ଧୋଇକିନା ଭିତରକେ ଆସ୍ମା। ଆରୁ ଯଦି ଯିବାର ଅଛି ବେଲେ ବି ଯାଇକିନା ଭିତରକେ ପଶିଲା ବେଲକେ ହାତ ଧୋଇକିନା ଭିତରକେ ପଶମା। ଆରୁ ଆମ ଚିନ୍ଦାଗୁଡ଼ା ଆମେ ପଞ୍ଚାୟତର ସମସ୍ତ ଲୋକ କହୁଛୁଁ ଯେ କମ୍ ସେ କମ୍ 1 ମିଟର ଡିଫରେନ୍ସ ମେଣ୍ଟେନାନ୍ସ କରନ୍ ଆଉ ସମସ୍ତେ ବାରମ୍ବାର ହାତକେ ସଫା ସୁତୁରା ରଖନ୍ ଆଉ ମାସ୍କ ଲଗେଇକିନା ବି ବାହାରକେ ଯାଉନ୍। ଆରୁ ଆମ ଚିନ୍ଦାଗୁଡ଼ା ଗ୍ରାମ ପଞ୍ଚାୟତରେ ଆମେ ଅସ୍ଥାୟୀ ଶିବିର କରିଛୁଁ, ଯେନ୍ଟାକି ଆମର୍ ସାନିଟାଇଜର୍, ସାବୁନ ବ୍ୟବସ୍ଥା ରଖାଯାଇଛେ, ବେଡ଼୍ର ସୁବିଧା ରଖାଯାଇଛେ। ଆରୁ ଏଇଟା ଆମର ଭାରତ ସରକାର ଆରୁ ଆମର ଓଡ଼ିଶା ସରକାରଙ୍କର ଗୋଟେ ଏଇଟା ଯେନ୍ ଗୋଟେ ଲକଡାଉନ୍ ଯେନ୍ଟା ବି ଚାଲିଛେ, ସେଟା ଆମ ସମସ୍ତଙ୍କର ଦାୟିତ୍ୱ, ଯେନ୍ଟାକି ଆମେ ସେଟାକେ ମିଶିକିନା ଆମେ ସେଟାକେ ସମାଧାନ କରିପାର୍ମା। ଯଦି ଆମେ ସଚେତନ ହେଇପାର୍ମା ବେଲେ କରୋନା ଭାଇରସ୍ ଯେନ୍ ଗୋଟେ ସଂକ୍ରମିତ ରୋଗ ଅଛି, ସେଟାକେ ଦୂରୀ କରିପାର୍ମା। ଏଇଟା ହେନ୍ତି କିଛି ଭୟାବହ ଜିନିଷ୍ ନିସେ, ଆମର ଖାଲି ଗୋଟେ ସଚେତନ ହେଇପାରିଲେ ଏକା ଏଇଟା ସବୁ ସକ୍ସେସ୍ ହେଇପାର୍ବା। ତ ତାଙ୍କର ଅନୁରୋଧକେ ଆମେ ସମସ୍ତେ ଆମର୍ ଚିନ୍ଦାଗୁଡ଼ା ଗ୍ରାମ ପଞ୍ଚାୟତରେ ଆମେ ସେଟା ପାଳନ କରବାର୍ ଲାଗି ଆଗ୍ରହ ଅଛୁ ଆର୍ ସମସ୍ତେ କରୁଛୁଁ ବି।
ସର୍ବପ୍ରଥମେ କେନ୍ଦ୍ର ଏବଂ ରାଜ୍ୟ ସରକାର ତଥା ନୂଆପଡ଼ା ଜିଲ୍ଲାପାଳ, ବିଡିଓ ଖଡ଼ିଆଳଙ୍କ ଦ୍ୱାରା ଜନହିତକର ନିର୍ଦ୍ଦେଶାବଳୀ ସୁଚାରୁ ରୂପେ ପାଳନ କରିଛନ୍ତି। ଚିନ୍ଦାଗୁଡ଼ା ଗ୍ରାମ ପଞ୍ଚାୟତକୁ କୋବିଡ଼ 19 ଯେପରି ସ୍ପର୍ଶ କରିବ ନାହିଁ, ସେଥିପ୍ରତି ବେଶ ସତର୍କତା ଅବଲମ୍ବନ କରିଛନ୍ତି। ସରପଞ୍ଚଙ୍କ ନିଆରା ପଦକ୍ଷେପ ଗାଁ ଯୁବକ ଏବଂ ଗ୍ରାମ ପଞ୍ଚାୟତ ପ୍ରତିନିଧିଙ୍କ ସାମାଜିକ ଦୂରତା ଅବଲମ୍ବନ କରି ଘର ଘର ବୁଲି ସଚେତନ କରିଛନ୍ତି। ସରପଞ୍ଚ ସଚେତନ କରୁଥିବା ସମୟରେ ଛକ ଛକମାନଙ୍କରେ ଡେଙ୍ଗୁରା ପିଟି ସଚେତନ କରାଯାଇଛି। ଗ୍ରାମ ପଞ୍ଚାୟତର ଗଳି ରାସ୍ତାମାନଙ୍କୁ ମଧ୍ୟ ସିଲ୍ କରାଯାଇଛି। ନୂଆପଡ଼ାରୁ ଜିତେନ୍ଦ୍ର ପୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।